ଆଦାନୀ ଗ୍ରୁପକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଆମେରିକାର ହିଣ୍ଡେନବର୍ଗ ରିସର୍ଚ୍ଚ ଆଦାନୀ ଗ୍ରୁପ ବିରୁଦ୍ଧରେ ଠକେଇ ଅଭିଯୋଗ ଆଣିବା ପରେ ସ୍ଥିତି ସାଂଘାତିକ ହୋଇଛି। ତଳ ଉପରମୁହାଁ ହୋଇ ଚାଲିଛି ଆଦାନୀ ସେୟାର। 8 ଲକ୍ଷ କୋଟି ପର୍ଯ୍ୟନ୍ତ କ୍ଷତି ହେଲାଣି। ବିଶ୍ୱ ଧନୀ ତାଲିକାରେ 16 ସ୍ଥାନକୁ ଖସିଛି ଆଦାନୀଙ୍କ ନାଁ। ହିଣ୍ଡେନବର୍ଗ ରିପୋର୍ଟ ପରେ ଆଜି ଆଦାନୀ ଗ୍ରୁପର ସେୟାର ମୂଲ୍ୟ 35% ହ୍ରାସ ପାଇଥିଲା। 3400 ଟଙ୍କାର ସେୟାର ଏବଂ 1531 ଟଙ୍କାକୁ ଖସିଥିଲା। ମାର୍କେଟ ଶେଷ ବେଳକୁ ଏହା 5% ବୃଦ୍ଧି ପାଇଥିଲା। ଏସବୁ ଭିତରେ ହିଣ୍ଡେନବର୍ଗ ରିସର୍ଚ୍ଚ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିମକୋର୍ଟରେ ଗୋଟିଏ ଆବେଦନ ହୋଇଛି। ବରିଷ୍ଠ ଆଇନଜୀବୀ ଏମ୍.ଏଲ୍. ଶର୍ମା ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରି ସର୍ଟ ସେଲିଂ ଫାର୍ମ ହିଣ୍ଡେନବର୍ଗ ଏବଂ ଏହାର ପ୍ରତିଷ୍ଠାତା ନାଥନ ଆଣ୍ଡରସନଙ୍କ ବିରୁଦ୍ଧରେ ତଦନ୍ତ ନିର୍ଦ୍ଦେଶ ଦେବାକୁ ନିବେଦନ କରିଛନ୍ତି। ସେହିପରି ଆଣ୍ଡରସନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଦାନୀ ଗ୍ରୁପରେ ନିବେଶ କରି କ୍ଷତି ସହିଥିବା ଲୋକଙ୍କୁ ଆର୍ଥିକ ସହାୟତା ଦେବାକୁ ମଧ୍ୟ ଦାବି କରିଛନ୍ତି। ଆଣ୍ଡରସନ ଜଣେ ସର୍ଟ ସେଲର ବୋଲି ପିଟିସନରେ କୁହାଯାଇଛି। ସେ ନିରୀହ ନିବେଶକଙ୍କୁ ଧୋକା ଦେଇଛନ୍ତି। ଆଦାନୀ ଗ୍ରୁପ କମ୍ପାନୀରେ ଅନେକ ଲୋକ ପୁଞ୍ଜି ନିବେଶ କରିଥିଲେ, ହେଲେ ସେମାନଙ୍କୁ ଆଣ୍ଡରସନ ଧୋକା ଦେଇଛନ୍ତି। ତେଣୁ ଆଣ୍ଡରସନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପିଆଇଏଲ୍ରେ ଦାବି ହୋଇଛି।